ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ହେଇଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ସର୍ଟସ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ପାସରିବେ, କାରଣ ସେ ସବୁ ତ ମୁଫ୍ତରେ ହେସି, ବିଲକୁଲ ଫ୍ରି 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 ହେସି। ତ ସେଥିର୍ଲାଗି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍ ବି କରିଦେବେ ଆର୍ ଲାଷ୍ଟ ତକ୍ ଦେଖିବେ ଆର୍ ତାପରେ ଯାଇକରି କମେଣ୍ଟ କରିବେ। ଆର୍ ଭିଡ଼ିଓ କମ୍ପ୍ଲିଟ୍ ଦେଖିକରି କମେଣ୍ଟ କରିବେ। ଯଦି ଭିଡ଼ିଓ କମ୍ପ୍ଲିଟ୍ ଦେଖି ନାଇଁ ପାରୁଛନ୍, ତାହେଲେ ସ୍କିପ୍ କରିଦଉଛନ୍ ବୋଲେ କମେଣ୍ଟ ନାଇଁ ପଛେ କରିବେ, କାଏଁଥିର୍ ଲାଗି ଛୋଟି ଛୋଟିଆ କମେଣ୍ଟରେ ବହୁତ କିଛି କାରଣ ବାହାରି ଯାଏସି। ତ ମୋର୍ କମେଣ୍ଟକେ ବହୁତ ଲୋକ୍ ପଢ଼ସନ୍ ବି, ତ ସେଥିର୍ଲାଗି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତାପରେ ଯାଇକରି କମେଣ୍ଟ କରିବେ ବୋଲ। ତ ସେଟା ଥିଲା କଥା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଛୋଟିଆ ଭ୍ଲଗ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରି ପକାମା, କାରଣ ଏବେକା ହେଇଗଲା ନା ଟାଇମ୍ 11 ଆର୍ ମତେ କିନି ପେଟ୍ ଟିକେ ଟିକେ ଦରଦ ହଉଛେ, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିଲି ସକାଲୁ। ଆର୍ ସକାଲୁ କିଛି ବି ନାଇଁ କରବାର୍ ବେଲେ ଚଲେ। ଆରୁ ମତେ କିନି ଭୋକ୍ ବି ଲାଗଲା ନା, ତ ଏବେ ଟିକେ ରାନ୍ଧା ରୁନ୍ଧି କରବି। ଆରୁ ରାନ୍ଧବାକେ ବି ମନ୍ ନାଇଁ ଲାଗବାର୍, ପେଟ୍ ଦରଦ ହଉଥିଲେ ଥୋଡ଼ି ନା ଭଲ୍ ଲାଗ୍ସି କହ କିଛି କରବାକେ? ପୁରା ମାନେ ଖାପି ହେଇକରି ଶୁଇଥା ହେନ୍ତା ଲାଗ୍ସି କହ, ପେଟ୍ ଦରଦ ଯେତେବେଲେ ହେସି। ତ ପେଟ୍ ଦରଦ ହଉଛେ ବେଲେ ଏତେ ମେକଅପ୍ ସେକଅପ୍ ଲଗେଇ କରି ମାନେ ଏନ୍ତା ଦିଶୁଛେ, ପେଟ୍ ଦରଦ ହେଲା ବାଗି ତ ନାଇଁ ଦିଶବାର୍ ବୋଲିକରି କହେବେ ବି ମୁଇଁ ଜାନିଛେଁ, ଲେକିନ୍ ହେନ୍ତା କିଛି ନାଇଁ ସେ। ମୁଇଁ ବସ୍ ଏବେ ଜଷ୍ଟ ଭିଡ଼ିଓ ଟିକେ ଷ୍ଟାର୍ଟ କରମି ବୋଲି କରିକିନି କ୍ରିମ୍ ପାଉଡ଼ର୍ ଟିକେ ଲଗାନି ଆରୁ ଏଇଟା ବାହାରିନି ବଲ। ତ ଯଦି ଭିଡ଼ିଓ ଷ୍ଟାର୍ଟ କରବାର୍ ନାଇଁ ଥିତା କିନି ମୁଇଁ ନାଇଁ ବି ଲଗାତି। ଆଉ ମୁଇଁ ପ୍ରାୟ କିନି କ୍ରିମ୍ ପାଉଡ଼ର୍ ନାଇଁ ଲଗାହେ, ଖାଲି ଟୀକା ବି ଦେଇଦେସି। ଟୀକା ଦେଇ ହେଲେ ବି ମୋବାଇଲ୍ରେ ଭଲ୍ ଦିଶସି, ସେଥିର୍ଲାଗି ହେତେ ଧ୍ୟାନ୍ ନାଇଁ ଦିଏ ମୁଇଁ ବଲ ତ। ତ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ଘର୍ ଯିମା ଆର୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ନାଇଁ ଲାଇକ୍ କରବା ହେଲେ ଲାଇକ୍ ଟେ କରିଦେଇଥନ୍, ପଇସା ପତର୍ କିଛି ନାଇଁ ଲାଗେ, ଫ୍ରିରେ ହେସି।
ମୁଡ଼େ ନା ଫୁର୍ଲାଟେ ଖୁଚି ହେଇଛେ ଯେ, ମାନେ ଆଜି ତକ୍ ବଚ୍ପନା ନାଇଁ ଯିବାର୍ ତାଲ୍ ବାଗି ଲାଗ୍ସି। ମାନେ ଯେନ୍ ଯେନ୍ ଜିନିଷ୍ ମୋର୍ ବାପା ମା ଘର୍ ନାଇଁ ବି କରୁଥିଲି କିନି, ଆର୍ କରୁଥିଲି ବି ବୋଲେ ତ ମୁଇଁ ତ ପ୍ରାୟ ହିଁ ଏନ୍ତା ହେୟାର୍ କ୍ଲିପ୍ଟେ ଲଗେଇକରି ବାଲ୍ ଖୁଲା ରଖୁଥିଲି। ତ ସେ ପ୍ରକାର ଆଜି ତକ୍ ବି ଚାଲିଛେ ମୋର୍। କମ୍ ଏଜ୍ରେ ବିହା ହେଲି ଯେ କିନି ଦୁଇଟା ଛୁଆ ହେଲାନା, ଫିର୍ ବି ବଚ୍ପନା ନାଇଁ ଯିବାର୍ ତାଲେ। ହେଇ ଛୋଟ୍ ଛୁଆ ବାଗି ମୋର୍ ହରକତ୍ ଅଛି। ଆଜି ତକ୍ ବି ମୁଇଁ କିନି ଦେବନିକେ ହେନ୍ତା ହିଁ ଫୁଲିଉଥିସି, ଯେନ୍ତା କି ଛୋଟ୍ ଲୋକ୍ ମାନେ ନାଇଁ ଫୁଲେଇସନ୍ ହେନ୍ତା, ମାନେ ଥୁତନା ଲମେଇ କରି, ବତି ଲମେଇ କରି କାନ୍ଦୁଛି ନାଇଁ ବଲସନ୍, ହେନ୍ତା ବତି ଲମେଇ କରି କାନ୍ଦସି। ଆରୁ ମାନେ ଇଟା ଚାହିଏ ମତଲବ ଚାହିଏ, ଏନ୍ତା ଏନ୍ତା ହେସି ବୋଲ ତ। ତ ଆଜି ତକ୍ ବି ସେ ବଚ୍ପନା ନାଇଁ ଯିବାର୍ ତାଲି ଆରୁ ରହିଯାଇଛି। ଆରୁ କମ୍ ଏଜ୍ରେ ବିହା ହେଲି ସାୟଦ୍, ସେଥିର୍ଲାଗି ବଚ୍ପନା ନାଇଁ ଯାଉଛେ। ତ ଇନ କିନି ଇଟା କପଡ଼ା ତ ମୁଇଁ ବହୁତ୍ ଥିଲା କିନି, ଆଜି ମୁଇଁ ଚହତିବାରେ ହିଁ ମୋର୍ 11 ବାଜିଗଲା। ତ ଇଟା ଚହତି ପହିଲା ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଭାବଲି, ତାପରେ ଯାଇକରି ଇଟା ମୁଇଁ କପଡ଼ା ତାକେ ରଖୁଛେଁ ବୋଲ। ତ ଚହତିଲି ଗାଧି କରି ଆସିକରି 9 ବଜାରୁ ଚହତିଲି, ପୁରା 11 ବାଜିଗଲା। ଦୁଇଟା ଚୌକିରେ ପୁରା ଭର୍ତ୍ତି ଭର୍ତ୍ତି ଥିଲା। କ୍ୟାଁ କରବ କହ, ହେତ୍କି ସାରା କପଡ଼ା ଲତା ଚହତିବାକେ ତ ଟାଇମ୍ ଲାଗ୍ସି ଏଖା। ତ ନୂଆଟା ମନକେ ଗଡ଼ରେଜ୍ ରଖିଦେନି, ପୁରୁଣାଟା ମନକେ ଷ୍ଟାଣ୍ଡରେ ରଖିଦେନି। ପୁରା ଅସନା ଅସନା ନାଇଁ ଦିଶୁଛି ଆମର୍ ସେ କପଡ଼ା ରଖା ଷ୍ଟାଣ୍ଡ, ଯେତେ କପଡ଼ା ଲତା ଅଛି ଯେ କହ କିନି।
କାଣା ଖାଉଛୁ ମା? ହେଁ? ଟେଣକୁଆ ଆଚାର ଖାଉଛୁ? ଟେଣକୁଆ ଆଚାର ବି ଥିସି କେଁ? କେନ୍ତା ଲାଗ୍ସି? ଟେଣକୁଆ ଆଚାର ଭଲ୍ ଲାଗ୍ସି? ବୁଆରେ। ଖାର୍ ମୁହଁ ମୁହାଁ ଧୁଇ ପକାବୁ। ଦେଖ, ଏଇଟା ଟେଣକୁଆ ଆଚାର। ଏଇଟା ଟେଣକୁର ମୁଢ଼ି। ଦେଖିଲୁ ହେନ୍ତା ହେଲେ। ଖା, ହାତ ଧୁଇବୁ, ପାଏନ୍ ପିଇବୁ। ଯାଇ ଯା, ଯା। ଡାକୁଥିଲୁ ତୁଇ? ହଁ? ହଁ, ବଡ଼ା ବୁଦ୍ଧି ରେ ଇଟା। ହଁ? ଲୋଖେନ୍ ତ ଆସିକେ ସେଟା ପିଟସି ଆରୁ। ହଁ? ହେଟା ଆଚାର ଖନ୍ଦି ଦେ। ହେଟା ଆଚାର ଖନ୍ଦି, ଟେଣକୁ ଆଚାର। ବୁଆ, ଖଣା ତ ଦେ। ଟେଣକୁ ଆଚାର ଖାଏସନ୍ ନା, ଜାମ୍ ଦେସନ୍ କେନ୍ତା? ଆନ୍ ମା, ଖନ୍ଦି ଦେ, ଆନ୍। ଆନ୍ ଖନ୍ଦି ଦେ, ଆନ୍। ଆନ୍, ଆନ୍, ମୁଇଁ ହିଟେ ଦେସି, ଆନ୍, ଇଆଡ଼େ ଆନ୍। ଆନ୍ ଭୂତୁ ମା, ଆନ୍। ଆନ୍, ଆନ୍, ମୁଇଁ ହିଟେ ଦେମି, ଆନ୍। ଆର୍ ଗୁଟେ ଦେମି, ଆର୍ ଗୁଟେ ଦେମି ତତେ। ଆନ୍। ଆନ୍, ଆନ୍।
ତ ଇନକା ଏବେ ତିନ୍ ମା ଝି ମିଶିକରି ଇଟା ହିଟଉଛୁଁ ମଟର୍ ଆର୍ ସେମ୍ବି, ସେମି, ସେମି, ସେମ୍ବି ବୋଲସି, ସେମି। ତ ଏଟା କଞ୍ଚା ମଟର୍ ଅଛି ଆର୍ ସେମି ଅଛି। ତ ସେ ସେମିକେ ରାନ୍ଧମି ଆର୍ କଞ୍ଚା ମଟର୍କେ ଟମାଟୋ ସାଙ୍ଗେ ଝୋଲ୍ କରମି। ଆକ୍ଚୁଆଲି ଆଲୁ ମଟର୍ ସାଙ୍ଗେ ରାନ୍ଧମି ବୋଲିଥିଲି ବୋଲ ତ, ଆଲୁ ମଟର୍ ରାନ୍ଧମି ବୋଲିଥିଲି, ଲେକିନ୍ ଆଲୁ ସିଝାବାକେ ଫେର୍ ଟାଇମ୍ ଲାଗ୍ସି କିନି, ହେଥିର୍ ଲାଗି। ଆରୁ ଏଇଟା କାଣା କହେସନ୍, ଅଣ୍ଡା ବି ଆମର୍ ପାଖେ ଆଖେ ନାଇଁ ମିଲବାର୍। ଯଦି ଅଣ୍ଡା ମିଲୁଥିଲେ କିନି ଅଣ୍ଡା ଆରୁ ଚଣା କରି ରାନ୍ଧଲେ କିନି ଆଲୁ ଦେଇକରି ଭଲ୍ ଲାଗ୍ସି। ଇ ବର୍ଷ କିନି ଆମେ ନେଇ ଖାଇବାର୍ ତାଲ୍ ସାୟଦ୍। ତ ମୁଇଁ ଆଜି ଦେବ୍କେ କହେମି, ମନ୍ ଲାଗ୍ଲା ନା କହେଲା ବେଲ୍କେ ମନ୍ ଲାଗି ଯାଏସି ମତେ। ତ ଦେବ୍କେ କହେମି ଅଣ୍ଡା ଟିକେ ଆନିକରି ଆସ୍ବ, ମଟର୍ ଆଲୁ ଅଣ୍ଡା କରି ରାନ୍ଧମା ବୋଲି। ଆର୍ ଇଟା ଅଂଶିକା ଖାଉଛେ ଅଏଲା ଆଚାର୍। ତାପରେ ତାହାକେ କହେଲି, ଯା ହାତ୍ ମୁହଁ ଧୁଇକରି ଆସ୍ବୁ ଆର୍ ସଫା ହେଇଥିଲେ ଯାଇକରି, ନାହେଲେ ଲୋକମାନେ ହସ୍ସନ୍ ବୋଲିକରି କହେନି ଯେ ସେ ସେଟା ଯାଇଛେ ହାତ୍ ଧୁଇ। ଆରୁ ଟିକେ ସଫା ସୁତରା ଯଦି ଆଦତ୍ ଛୋଟ୍ ବେଲୁ ନାଇଁ କରବ ବେଲେ କିନି ବଡ଼୍ ହେଲେ ମାନେ ଆଦତ୍ ନାଇଁ ହୁଅନ୍। ତ ହେଥିର୍ଲାଗି ଛୋଟ୍ ବେଲୁ ହିଁ ଆଦତ୍ ଦିଲାବାର୍ କଥା, ଯେନ୍ତାକି କପଡ଼ା ଲତା ବି ଦେଖ ପିନ୍ଧବାଟା ଆମର୍ ଇ ମାନେ କେତେବେଲେ ବି ଖୁଲା ଦେହତି ନାଇଁ ରହନ୍। ଯେନ୍ତାକି ମୁଇଁ ଆଦତ୍ କରେଇ ଦେଇଛେଁ, ଛୋଟ୍ ବେଲୁ ହିଁ ଆଦତ୍ କରେଇଛେଁ। ହଁ, ଛୋଟ୍ ଲୋକ୍ ତ ଖୁଲା ଦେହରେ ରହେଲେ ହେଲେ କାଁ ହେଲା ବୋଲିକରି ଯଦି ମୁଇଁ କହିତି ନାଇଁ କେଁ, ତ ସେମାନେ ଫେର୍ ହେଇ ଆଦତ୍ ହିଁ ରହିଯାତା। ତ ଇନ ଇଟାକେ ହିଟେଇ ପକଉଛୁଁ ଆମେ ତିନ୍ ଜଣ ମିଶିକରି, ସେମି ଆରୁ ଇଟା ମଟର୍ ଚଣା। ତାପରେ ଇନ ଆସ୍ଲି, ସେମିକେ ଘାଏ ସିଝେଇ ଦେସି, ତାପରେ ସେ ସାଇଡ଼୍ରେ ଭାତ୍କେ ବସେଇ ଦେଇଛେଁ, ଭାତ୍କେ ଗାଲ୍ମି ଆର୍ ମଟର୍ ଚଣାକେ ବି ସିଝେଇ ଦେମି। ତ ଭୋକ୍ ବହୁତ ଜୋରଦାର ଲାଗ୍ଲା ନା, ତ କେନ୍ତା କର୍ମି କେନ୍ତା ନାଇଁ, ମତେ ପୁରା ମାନେ ମୁଡ଼୍ କାମ୍ ନାଇଁ ଦେବାର୍। ସକାଲୁ କିନି କିଛି ମୁଇଁ ନାଇଁ ଖାଇବାର୍ କିନି, ହେଥିର୍ଲାଗି 12:30 ଇଟା ସାୟଦ୍ ହେଲାନା, 12:30 ନାଇଁ 12 ହେଇଥିବା ସାୟଦ୍। ତ ଏତ୍କି ଟାଇମ୍ରେ ଦେଖନ୍ ଭୋକ୍ ଲାଗୁଛେ ମତେ, କିଛି ଖାଇ ନାଇଁ ପାରବାର୍। ତ ଏଇଟା ସେମି ସିଝେଇ ଦେନି, ତାପରେ ଦୁଆର୍କେ ଟିକେ ଇଟା ବନ୍ଧେଇ ଦେସି, ଯେନ୍ ଚୁପା ମାନେ ଛାଡ଼ିଥିଲୁ ସେଟା ମାନକେ ବନ୍ଧେଇ ଦେସି, ନାହେଲେ ଦୁଆରେ ଫେର୍ ଥିଲେ କିଏ ଗୁଟେ ଆସିଗଲେ ଲାଜ ଲୁଜନା କଥା ଏ ବଲ ତ। ତ ସେଟା ଥିଲା କଥା, ଏଇଟା ବନ୍ଧେଇ ଦେସି ଦୁଆର୍କେ। ଆରୁ କେଚଡ଼ାକେ ନାଇଁ ଫିକେନା ଥିବା ଏନିକେ। ମତେ ହେନ୍ତା ବି ପେଟ୍ ଦରଦ ହଉଛେ, ଭଲ୍ ନାଇଁ ଲାଗ୍ବାର୍। ଦେହ ଭଲ୍ ନାଇଁ ଲାଗୁଥିଲେ କିଛି କର୍ବାକେ ବି ମନ୍ ନାଇଁ ଲାଗେ କହ କିନି। ଫିର୍ ବି ଘର୍ ଦୁଆର୍ ଟିକେ ସଫା ସୁତରା ରହୁ ବୋଲିକରି ଟିକେ ଘର୍ ଦୁଆର୍ ସଫା ସୁତରା କରୁଛେଁ। ଆର୍ ଚପଲ୍ ମାନକେ ଏଟା ଅଂଶିକା ଟିକେ ନାଇଁ ରେ ବେଟା ରଖିଦେବୁ ଷ୍ଟାଣ୍ଡରେ ବେନି ଯେ ସେ କାହିଁ କରସି ରେ ବୁଆ, ସେ କାହିଁ ପଲେଇଛେ ଯେ କେଜାନି। ଖାଲି ଖାଇଲା ବେଲକେ ଆସ୍ବା କଲ୍ କଲ୍ ହଉଥିବା। ତାର୍ପରେ ଇନ ଦେଖନ୍, ମୁଇଁ ଇଟା ବନଉଛେଁ, ମ୍ୟାଗି ଟିକେ ବନାମି। ଆର୍ ମଟର୍ ଚଣା ସିଆଡ଼େ ସାୟଦ୍ ନାଇଁ ସିଝାବାର୍ ତାଲି କି ସିଝାଲି ନା ଯେ ମୋର୍ ହେତେ ଧ୍ୟାନ୍ ନା। ତ ଭାତ୍ ଭୁତା ତ ଗାଲି ଦେଲି ନା, ସେମି ବି ସିଝେଇ ଦେଲି ନା, ସବୁ କରିଦେଲି ନା। ଏବେ ମ୍ୟାଗି ଟିକେ ବନାସି, ସରି, ଇପି ଟିକେ ବନାସି, ତାପରେ ଖାଇମି। ଇନ ପିଆଜ ଆର୍ ମିର୍ଚା ଭାଜିଦେଲି, ତାପରେ ଇନ ଦେଲି ପାତଲଘଣ୍ଟା, ତାପରେ ଇନ ଦେମି ନୁନ୍। ଆରୁ ହେନ୍ତା ହିଁ ସାଦା ସିମ୍ପଲ୍ ବନାମି ବୋଲ ତ। ମଟର୍ ଚଣା ବି ଅଲରେଡ଼ି ସିଝେଇ ଦେଇଛେ ନା, ମତେ ଏବେ ଧ୍ୟାନ ଆସିଲା। ତ ଇନ କିନି ହଲ୍ଦି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚାଟ୍ ମସଲା ପାଉଡ଼ର କହେସି, ଗରମ ମସଲା ପାଉଡ଼ର ଟିକେ ଦେବି। ଆର୍ ଇଟାକେ ପାତଲଘଣ୍ଟାରେ ନୁନ୍ ଟିକେ ତ ଦେଇଛେ ନା, ଇଟାକେ ଭାଜି ଦେମି, ଯେନ୍ତାକି ପାତଲଘଣ୍ଟା ବିଲି ଯିବା। ବିଲି ସାରିଲା ପରେ କିନି ଇନ ପାଏନ୍ ଦେମି, ତାପରେ ମ୍ୟାଗି ଦେବି, ସେଇ ସରି, ଇପି ଦେମି। ଆପଣମାନଙ୍କୁ କେନ୍ଟା ପସନ୍ଦ, ମ୍ୟାଗି କି ଇପି? ମତେ ତ ଇପି ଭଲ୍ ଲାଗ୍ସି, ଟିକେ ରାଗୁଆ ରାଗୁଆ ଲାଗ୍ସି। ଆରୁ ମ୍ୟାଗି ଏତେ ଖାସ୍ ନାଇଁ ଲାଗେ, କାଁ ସିଠା ସିଠା ଲାଗ୍ସି, ମତେ ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଆରୁ ସେଟା ହଳଦିଆ ଦିଶି କଲର୍ରେ, ଆର୍ ଏଇଟା ଟିକେ ଲାଲୁଆ ଟାଇପ୍ର ଦିଶି କି ହେଥିର୍ଲାଗି ମତେ ଟିକେ ଭଲ୍ ଲାଗ୍ସି। ଆର୍ କଲର୍ ଉପରେ ଫେର୍ ଡିପେଣ୍ଡ କରୁଛେ। ତ ସେଟା ଥିଲା କଥା। ଆର୍ ସେ ସାଇଡ଼୍ରେ ମୁଇଁ ବନାମି ପାତଲଘଣ୍ଟା ମଟର ଚନା ଦେଇକରି ପାତଲଘଣ୍ଟା ଖଟା। ତ ସେଥିର୍ଲାଗି କଢ଼େଇ ବସେଇ ଦେଇଛେ, ଝଟପଟ ଝଟପଟ ସାରି ଦେସି। ଆରୁ ଖଟା ବନେଇ ସାରିଲା ପରେ ପଛେ ସେମି ରାନ୍ଧମି ନା ଖାଇ ଖୁଆ କରି ଭଲ ତ ଆରାମସେ କରି। ତ ସେଟା ଥିଲା କଥା। ଆରୁ ମୋର୍ ମୋବାଇଲ୍ ତ ଭାଙ୍ଗିଗଲା, ଚୁରମାର୍ ହେଇଗଲା, ବହୁତ୍ ମାନେ ଦୁଃଖ ଲାଗୁଛେ ମତେ। ଯେତେବେଲେ ଏବେ ଏଖା ଥରେ ସଜେଇଛେଁ ବଲ ତ, ଲେକିନ୍ ମୋର୍ ଜାନ୍ ବସ୍ସି ଇନ। ଲେକିନ୍ କାଁ କରବ କହ, ଭାଙ୍ଗି ତ ଗଲା, ଭାଙ୍ଗିଗଲା। ଆରୁ ପଡ଼ିଗଲା ଯେ ତ ନାଇଁ ସେ ସିମେଣ୍ଟ ଥିଲା ତଲେ ନା, ତ ସେନ ତ ବାଜିଗଲା ଯେ କ୍ରାକ୍ ହେଇଗଲା। ଆରୁ ଦେବ୍ ଜାନ୍ଲେ ମତେ କିନି କୁଟ୍ବେ ନା, ମତେ ବହୁତ ଡର୍ ଲାଗୁଛି ଜାନିଛ ପୁରା। ମାନେ ମତେ ମୋର୍ ସାଙ୍ଗ ବି କହିଲେ ଯେ ନାଇଁ ଚିନ୍ତା କର ହୋ, ଆର୍ ଗୁଟେ ଘିନି ପକାବ, ମାସେ 2 ମାସର ପଇସା ତ ବୋଲିକରି। ତ ମାସେ 2 ମାସର ପଇସା ହେଟା ବଡ଼୍ ଜିନିଷ୍ ନାଇଁ ସେ। ମତେ ଯେନ୍ ଜିନିଷ୍ ମୁଇଁ ଘିନ୍ସି କିନି, ସେ ଜିନିଷ୍କେ ମତେ ବିକ୍ବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୋର୍ ସେ ପୁରୁଣା ଫୋନ୍ ବି ଦେଖ ଏନ୍ତା କ୍ରାକ୍ ହେଇଯାଇଛେ, ସେଟା ବି ପଡ଼ିଛେ, ମୁଇଁ ନାଇଁ ବିକବାର୍। ମତେ କେତେ ଥର୍ ମାଙ୍ଗ୍ଲେ ନା ଲୋକ୍, ଲେକିନ୍ ମୁଇଁ ନାଇଁ ବିକବାର୍। ହେଁ, ମୋର୍ ଜାନ୍ ବସ୍ସି ଭାଇ, ମୁଇଁ ନାଇଁ ବିକିପାରେ। ଆର୍ ମୋର୍ କପଡ଼ା ଲତା ଜାଣା ବି ହେଇଥାଉ, ମୁଇଁ କେବେ ବି ଜୁନା ପୁରୁଣା ହେଲେ ବି ମୁଇଁ କିନି ମତେ ଫିକ୍ବାକେ ବିଲକୁଲ୍ ଭଲ୍ ନାଇଁ ଲାଗେ। ମତେ କାଏଁ ବହୁତ୍ଟେ ଲୋଭ୍ ଲାଗ୍ସି ସତେ, ଇ ଲୁଭ୍ନି ଲାଗି ଭେଲ୍ ସାୟଦ୍ ଧନ୍ ଛଚୁଛେଁ ଏନ୍ତା ଲାଗ୍ସି। ତ ସେଟା ଥିଲା କଥା। ଆରୁ ଏବେ ତ ଆର୍ ବଡ଼ା ଦୁଃଖ ଲାଗ୍ଲା ମତେ। ଯଦି ଦେବ୍ ଦେଖ୍ଲେ ଆସ୍ଲେ କାଣା କହେବେ କାଣା ନାଇଁ। ଏବେ ଥରେ ଫେର୍ ସଜେଇ ଦେଇଛନ୍ 2600 ଟଙ୍କା ଦେଇକରି, ଫେର୍ ଥରେ ଯଦି ସଜାମି ବେଲେ ତ ମୋର୍ ମୋବାଇଲ୍ ବି ଠିକ୍ କାମ୍ ନାଇଁ ଦିଏନା, କ୍ୟାମେରା କ୍ୱାଲିଟି ବି ଖରାପ୍ ହେବା, ମୋବାଇଲ୍ ଟଚ୍ ବି ଖରାପ୍ ହେବା। ଲେକିନ୍ କ୍ରାକ୍ ଟିକେ ବନେ ବଡ଼୍ ଖଣ୍ଡ ଲାଗିଯାଇଛେ। ଆପଣମାନଙ୍କୁ ତ ଦେଖେଇ ନାଇଁ ପାରେ, ମୋର୍ ପାଖେ ତ ଗୁଟେ ହିଁ ମୋବାଇଲ୍ ଅଛି, ନହେଲେ ତ ଦେଖେଇ ଦେଇଥିବି। ବଡ଼ା ଦୁଃଖ ଲାଗୁଛେ ସତେ, ବିଶ୍ୱାସ କରନ୍, ଯେନ୍ତା ଫିଲ୍ ହଉଛି ଯେ ନାଇଁ କହନା ମତେ। ତ ଆସ୍ଲା ପରେ ଯଦି ଗୁଏଲ୍ ଗୁଲା ଦେବେ ବେଲେ ତ ଖାଇ ପକାମି ଆରୁ, ଲେକିନ୍ ତାଙ୍କର୍ ଆସ୍ବାର୍ ଆଗରୁ ଭିଡ଼ିଓ ଏଣ୍ଡ କରିଦେଇଥିମି ନା, କେନ୍ଥିର୍ ଲାଗି ଆସିଲେ ରଡ଼ବେ ଯଦି ବେଲେ। ଆର୍ ମୋବାଇଲ୍କେ ଯେତେ ହେବା ସେତେ ନୁକେଇ କରି ରଖ୍ବାର୍ ଲାଗି ଚେଷ୍ଟା କର୍ମି। ତ ସେଟା ଥିଲା କଥା। ଇଟା ମୁଇଁ କାହାର୍ ସାଙ୍ଗେ, ସାୟଦ ମୋର୍ ନନ୍ଦ ସାଙ୍ଗେ କଥା ହଉଥିଲି କ୍ୟା, କାହାର୍ ସାଙ୍ଗେ ଗୁଟେ କଥା ହଉଥିଲି। ମୋର୍ ପ୍ରାୟ ଟାଇମ୍ ମୁଇଁ କାହାର୍ କାହାର୍ ସାଙ୍ଗେ କଥା ହଉଥିସି ନା। ତ ସେଟା ଥିଲା କଥା। ଆର୍ ଇନ କିନି ଇଟା ପାତଲଘଣ୍ଟା ଦେଇଦେଲି, ତାପରେ ମଟର୍ ଚନା ଦେଇଦେଲି, ଆରୁ ମ୍ୟାଗିରେ ବି ମଟର୍ ଚଣା ଟିକେ ଦେଇଦେଲି। ଆଗରୁ ମୁଇଁ ନାଇଁ ଜାନିଥିଲି ଯେ ଦେବି ବୋଲି, ନାହେଲେ କୋବି ବି ଟିକେ ଥିଲା, ତୁନ୍ ତରକାରୀ ଟିକେ ଦେଇ ଦେଇଥିତି। ତ ଇନ ଦେଖିପାରୁଥିବେ, ପାତଲଘଣ୍ଟା ଖଟା କେତେ ମସ୍ତ ହେଇଗଲା ନା। ଆର୍ ଇନ ପାଏନ୍ ଦେମି। ତ ଟିକେ ଅଧିକା ପାଏନ୍ ଦେସୁଁ ଆମ ଘରେ ବଲ ତ, ଲେକିନ୍ ମତେ କିନି ପୁରା ଅଧଦା ହେଇଥିଲେ ଭଲ୍ ଲାଗ୍ସି, ଲେକିନ୍ ଦେବ୍କେ ପୁରା ପାଣିଆ ପାଣିଆଟା ଭଲ୍ ଲାଗ୍ସି, ତ ହେଥିର୍ ଲାଗି ପାଏନ୍ ଦେବାର୍ ପଡ଼୍ସି ଆରୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇମୁ ଅଂଶିକା ଆର୍ ମୁଇଁ ମ୍ୟାଗି। ନା ବେଟା, ମ୍ୟାଗି ନାଇଁ ସେ ଇପି। ହଁ, ମୋର୍ ଅଂଶୀ ଆର୍ ମୁଇଁ ଖାଇମୁ, ଆର୍ ଆୟୁକେ ଫେର୍ ରଖିଦେଇଥିମୁ କି ନି ବେଟା? ଆୟୁକେ ଦାଦାକେ ଫେର୍ ମା ଲୋକ ସାଙ୍ଗେ ଖାଇସନ୍, ଦାଦାକେ ଫେର୍ ଏନ୍ତା ଗୋଟେ କଥା ଥିସି। ଏଠାରେ ବସେଇ ଦେଇଛେଁ ମୁଇଁ ଇଟା ପାତଲଘଣ୍ଟା ମଟର ଖଟା। ଏଟା ଢାକି ଦେସି, ଡବକୁଥିବା ଟିକେ ଟାଇମ୍ ତକ୍। ଆଉ ମୋର୍ କିନି ଫୋନ୍ ମୋର୍ ଫାଟିଗଲା। କଥା ହଉଛି, ଏଇଟା ଖାଇବାକେ ଦେସି, କଥା ହଉଛି। ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ ମ୍ୟାଗି। ବୁଆ ଗୋ, ବୁଆ ଗୋ, ବୁଆ ଗୋ। ବୁଆରେ, ମୁହଁ କେନ୍ତା କୁହୁଲୁଛେ ଦେଖନୁ। କିଏ ଜାନେ କାଣା କରମି ଛୁଆର ଯେ, ଦେଖୁଛ। ଇନିକେ ଧରି ଦଉଛେ, ଆଇନ ଖାଇବୁ ବେଲିନେ ସେ ଫେର୍ କାନ୍ଦୁଛି। ଆ, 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 ଲୋକ୍ କାନ୍ଦରିଟା ବସନା। ମୋର୍ କିନି ଫୋନ୍ କିନି ଟ୍ରାଇପଡ଼ରୁ ପଡ଼ିଗଲା ଯେ ଫେର୍ ସ୍କ୍ରାଚ୍ ହେଇଗଲା। ଏବେ ଜଷ୍ଟ ଦେଖ, ମାସେ ପୂର୍ବାର୍ ନେ ସଜେଇଥିଲି, ଫେର୍ ଥରେ କେନ୍ତା ଘସିଛି କେଜାନି। ଚିନ୍ତା ହେଇଗଲା ନା। ସତେ ଏଥର କିନି ମୋର୍ ଖାଲି ପଇସା ଯିବାର୍ ଅଛି ନା, ଆସବାର୍ ନାଇଁ ଦିଶବାର୍ ରାସ୍ତା ରୁସ୍ତି। ଫେର୍ ସେ ଫୋନ୍ ଫାଟିଗଲା, ଫେର୍ ଇଟାକେ ଯଦି ସଜାମି ବେଲେ କ୍ୟାମେରା ଫେର୍ ଠିକ୍ ନାଇଁ ଆସେ, ଫେର୍ ଟଚ୍ ଫେର୍ ଭଲ୍ କାମ୍ ନାଇଁ ଦିଏ। କେନ୍ତା କରମି ଯେ କେଜାନି। ଆ ଖୁଆ, ମତେ ବି ଖଣ୍ଡେ ଦେ ଖାଇବାର୍ ଲାଗି। ସକାଲୁ ଆଜି ମୁଇଁ ବି କିଛି ନାଇଁ ଖାଇବାର୍। ଦେଖୁଛ?
ଖାବୁ।
ଫେର୍ ଦେବ୍ ଦେଖିଲେ ଫେର୍ କୁଟବେ ମତେ।
ମିଠା ଦିଛି ନା।
କେନ୍ତା ଲାଗୁଛେ ମତେ ଜାନିଛ? ଫୋନ୍ ଥି ମୋର୍ ଜୀବନ ବସ୍ସି ଜାନିଛ। ଛୁଆ ପିଲାକେ ପିଟଲେ ଯେତେ ଚିଆଁସି ନାଇଁ କେଁ, ଫୋନ୍ ଫାଟଲେ ବି ମତେ ହେତେ ଚିଆଁସି।
ସୋ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ମୁଇଁ ଟିକେ ସେମି ତୁନ୍ ରାନ୍ଧି ଦେସି। ଏଇଟା ବାଜିଗଲା ନା 1:30, ଦେଖିପାରୁଥିବେ। ଆୟୁ ଇଟା ଆସ୍ଲା ନା 1 ବଜେ ଆକ୍ଚୁଆଲି ସେ ଆଏସି ବୋଲେ ତ, ଲେକିନ୍ ଆଜି କାଁ ହେଲା ଯେ 1:30 ବଜେ ଆସ୍ଲା ନା। ଆରୁ 2 ବଜେ ଦେବ୍ ଆଏସନ୍ କିନି, 2-3 ବଜେ ଆଏସନ୍, ହେଥିର୍ଲାଗି ମୁଇଁ ଟିକେ ଶାନ୍ତି ସେ ଆରାମସେ କରି ରାନ୍ଧସି, ଲେଟ୍କେ ନାସ୍ତା କରସି, ଲେଟ୍କେ ଟିକେ ରନ୍ଧା ରୁନ୍ଧି କରସି। ତ ଇନ ପିଆଜ୍କେ ଭାଜିଦେଲି, ଇଟା ରାନ୍ଧମି ସେମି ତୁନ୍, ସିଝେଇ କରି ଅଲରେଡ଼ି ରଖିଛେଁ। ତାପରେ ଇନ ଦେଲି ବଟା ମସଲା, ତାପରେ ଦେମି ହଲ୍ଦି ପାଉଡ଼ର, ଯେନ୍ତା କି ମୁଇଁ ନର୍ମାଲ୍ ସବୁ ତୁନ୍ ରାନ୍ଧସି ହେନ୍ତା ହିଁ ରାନ୍ଧୁଛେଁ ବୋଲେ ତ। ଆର୍ କେନ୍ତା କେନ୍ତା ରାନ୍ଧସନ୍ ଯେ ମୁଇଁ ନାଇଁ ଜାନେ ସତେ। ଆରୁ ଲୋକମାନେ ୟୁଟ୍ୟୁବ୍ରେ ବହୁତ ଭେରାଇଟି ଭେରାଇଟି ରାନ୍ଧସନ୍, ଲେକିନ୍ କେନ୍ତା କରି ହେତେ ଯେ ରାନ୍ଧବାଟା ଶିଖ୍ସନ୍ ଯେ ବୁଆ, ମୁଇଁ ସତେ ଧନ୍ୟ ଧନ୍ୟ ହେଇଯାଏସି। ମୁଇଁ ହେତେ ନାଇଁ ଜାନେ। ମୁଇଁ ତ ୟୁଟ୍ୟୁବ୍ରେ ପ୍ରାୟ ଜିନିଷ୍ ମୁଇଁ ସର୍ଚ୍ଚ କରସି, ଏଟା କେନ୍ତା କରସନ୍, ହେଟା କେନ୍ତା କରସନ୍, ନୂଆ ନୂଆ ଯେନ୍ ରେସିପି ମାନେ ବନାସି କିନି, ତ ମୁଇଁ ହେଟା ମାନକେ ସବୁ ସର୍ଚ୍ଚ କରି କରି ଦେଖାସି। ଆର୍ ୟୁଟ୍ୟୁବ୍ରେ ସବୁ ଦେଖାସନ୍ ଯେ ନାଇଁ କେଁ, ସବୁ କିଛି ଭଲ୍ ଥିସି ବୋଲି ନାଇଁ ସେ ଜିନିଷ, ସବୁ କିଛି ଭଲ୍ ଲାଗ୍ସି ବୋଲି ନାଇଁ ସେ। ଯେନ୍ଟା ଦେଖିଥିବେ ବହୁତ ଟେଷ୍ଟି, ବହୁତ ଟେଷ୍ଟି ବୋଲି ଦେଖିଥିବେ କିନି, ସେଟା ବି ବେଲେ ବେଲେ ଖରାପ୍ ହେଇଯାଇଥିସି। ଆମେ କାଣା ଟେଷ୍ଟ କରି ଯାଇଛୁଁ କେଁ କହ? ଯେନ୍ତା କରି ବନେଇଥିସନ୍ କିନି, ହେନ୍ତା କରି ବନାବ ବେଲେ ବି ଖରାପ୍ ବାହାରିସି। ଯେନ୍ତା କି ତମର୍ ଅଟାର ଯେନ୍ ଗୁଲାବ୍ ଜାମ୍, ରୁଟିର ଗୁଲାବ୍ ଜାମ୍, ସେଟା କିନି ନା ମୋର୍ଟା ହେଇଥିଲା ନା ତନୁଜା ଦାଦି ବୋଲଛେଁ, ତନୁଜା ଦିଦିର ହେଲେ ହେଇଥିଲା କହ। ମୋର୍ଟା ବି ନାଇଁ ହେଲା, ତାକର୍ଟା ବି ନାଇଁ ହେଲା, ଲେକିନ୍ ଫେର୍ ବି କହେସନ୍ ଯେ ବହୁତ୍ ଭଲ୍ ବନସି ଅଟାର, ଇ ବେସନର ଗୁଲାବ୍ ଜାମ୍ ବୋଲିକରି। ହେଁ, ଟିକେ ବଜର୍ ବଜର୍ ଟାଇପ୍ର ଲାଗ୍ସି, କେନ୍ତା କରି ବୋଲସନ୍ ଯେ ବୁଆ ହେନ୍ତା ଭଲ୍ ହେସି, ଭଲ୍ ହେସି ବୋଲିକରି। ତ ଟିକେ ଭାଜି ହେଲା ପରେ ଇନ ଦେଲି ପାଏନ୍, ତାପରେ ମସଲା ପାଉଡ଼ର, ତାପରେ ଇଟାକେ ଢାକି ଦେମି, ତ ଝଟପଟ ସେ ହେଇଯିବା। ଇନ ବେଶୀ ଟାଇମ୍ ନାଇଁ ଲାଗେ। ଆର୍ ମଞ୍ଜି ମଞ୍ଜି ଦେଇଛେଁ, ତ ଆଜି ବହୁତ ଟେଷ୍ଟି ଲାଗ୍ବା ସାୟଦ୍। ମଞ୍ଜି ଆରୁ ଚୁପା, ମଞ୍ଜି ଟିକେ ବେଶୀ ହେଇଛେ ଆର୍ ଚୁପା ଟିକେ କମ୍ ହେଇଛେ କିନି, ହେଥିର୍ଲାଗି ବହୁତ ଟେଷ୍ଟି ଲାଗ୍ବା ସାୟଦ୍, ହେନ୍ତା ଲାଗୁଛେ। ଆରୁ ସେମି ତୁନ୍ କାହା କାହାକେ ପସନ୍ଦ କମେଣ୍ଟ କରବେ। ମତେ ତ ମଞ୍ଜି ବାଲା ଭଲ୍ ଲାଗ୍ସି, ଚୁପା ବାଲା ହେତ୍କି ଭଲ୍ ନାଇଁ ଲାଗେ। ତ ସେଟା ଥିଲା କଥା। ଇନ ରାନ୍ଧି ରୁନ୍ଧା ସରାସି, ତାପରେ ମତେ କିନି ଫ୍ରିଜ୍ ପୁଛବାର୍ ଅଛି। କେଁ କରବ କହ, ଫ୍ରିଜ୍ ବି ପୁଛମି। ଆର୍ ଇଟା ରାନ୍ଧି ସାରଲି ବେଲକେ କିନି ସବୁ ମଇଲା ଯେତେ ଲାଗିଥିସି କିନି ଗ୍ୟାସ୍ ପାଖେ ପାଖେ, ମତେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ରାନ୍ଧି ସାରଲେ ମୁଇଁ ଟିକେ ସଫା ସୁତରା କରିଦେସି ମଲ ତ। ତାରପରେ ଇନ ଆସିଗଲି ଗ୍ୟାସ୍, ସରି, ଫ୍ରିଜ୍ ପୁଛବାର୍ ଲାଗି। ମୁଇଁ କେନି ଖାଲି ଗ୍ୟାସ୍, ଗ୍ୟାସ୍, ଗ୍ୟାସ୍ ହଉଛେ, ଆରୁ ଫ୍ରିଜ୍ ପୁଛବାର୍ ଲାଗି। ତ ଇଜି ଟିକେ ବାଗି ଦେଇକରି ପୁଛମି ବଲ ତ। ଆରୁ କହେସନ୍ ଯେ ଲେମ୍ବୁ କାଟିକରି ରଖ୍ଲେ କିନି ଫ୍ରିଜ୍ ସ୍ମେଲ୍ ନାଇଁ ହୁଏ ବୋଲିକରି, ଆର୍ ଲେମ୍ବୁ ମୁଇଁ କାଟିକରି ରଖ୍ସି ବୋଲିକିନି ସ୍ମେଲ୍ ବି ନାଇଁ ହୁଏ। ଇଟା ସତ୍ କଥା ଏ ବଲ ତ।
ତ ଫ୍ରିଜ୍ରେ ହେନ୍ତା ବି କିନି ଖରା ମାସେ ପୁରା ଭର୍ତ୍ତି ଥିସି, ଜାଗା ବି ନାଇଁ ହୁଏ। ଲେକିନ୍ ବର୍ଷା ଦିନ ହେନ୍ତା କିଛି ବି, ଶୀତ୍ ମାସେ ବର୍ଷା ଦିନ କିନି, ବର୍ଷା ଦିନ ତ ଗୁଟେ ଅଧେ ଜିନିଷ୍ ରଖି ବି ହେସି, ଲେକିନ୍ ଶୀତ୍ ଦିନ ତ କାଣା ରଖ୍ବ କହ? ଜାଣା ଟିକେ ରଖ୍ବ ତ ପୁରା ଚେଁ ଜେମେଲ୍ କରୁଥିସି, କିଛି ଖାଇ ନାଇଁ ପାର କି କିଛି ନାଇଁ ହେଁ। ତ ସେଟା ଥିଲା କଥା। ଏଇଟା ସବୁକେ ଗୁଟେ ଜାଗାରେ ରଖିଦେମି। ଆର୍ ଫ୍ରିଜ୍ ବେକାର୍ ବେକାର୍ ହିଁ ଚଲଉଛେଁ। ଫ୍ରିଜ୍ କିନି ନାଇଁ ଚଲାଲେ ଖରାପ୍ ହେଇଯାଏସି ବୋଲିକରି କହେସନ୍, ତ ହେଥିର୍ଲାଗି ମୁଇଁ ଚଲେଇ ଦଉଛେଁ, ନାହେଲେ ତ ନାଇଁ ବି ଚଲାତି, ବନ୍ଦ କରିକି ରଖିଦେଇଥିତି ବୁଆ, କିଏ ହେଲେ କହ। ତ ଆଜି ବଚି ଯାଇଛି ଇଟା କଦଲୀ, ତ କଦଲୀର ଗୋଟେ ରେସିପି ବନାମି ବୋଲି ଭାବିଛେଁ। ତ ୟୁଟ୍ୟୁବ୍ରେ ସର୍ଚ୍ଚ କରମି ଆର୍ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି ବଢ଼ିଆ ଗୋଟେ ରେସିପି। ତ ନଡ଼ିଆ ବି ରହିଯାଇଛେ, ତ ସେଥିର୍ଲାଗି ନଡ଼ିଆ କଦଲୀ ଦେଇକରି ବନାମି। ଆଉ ଏଇଟା କିନି କାଲି ଜିଲେବି ଆଣି ଦେଇଥିଲେ, ସେଟା ବି ନାଇଁ ଖାଇବାର୍, ଫ୍ରିଜ୍ରେ ରଖାହେଇଛି। ଯେନ୍ଟା ଆମେ ଫ୍ରିଜ୍ରେ ଯାଏସି କିନି ସେଠି ଯାଏସି ନା। ତ ସେଟା ଥିଲା କଥା। ଆର୍ କିନି ସଫାସୁତୁରା କରୁଛେଁ ବେଲ୍କେ କିନି ମୋର୍ ମା'ନୁ କିନି ମୁଇଁ ବହୁତ୍ଟେ ଗାଏଲ୍ ଖାଏଁ। ସଫାସୁତୁରାକେ ନେଇକରି କିନି ମୁଇଁ ବହୁତ୍ଟେ ଗାଏଲ୍ ଖାଏଁ। ପ୍ରାୟ ଦିନ୍ କିନି ସବୁଦିନ୍ କହେବା ଯେ ଘର୍ ବନ୍ଧେଇ ନାଇଁ ଜାନୁଛୁ, ଘର୍ ବନ୍ଧେଇ ନାଇଁ ଜାନୁଛୁ। ମାନେ ସବୁ କିଛି ସଫା କରି କରି ରଖ୍ମି, ଝରା ପବରା ଠାନୁ, ତାପରେ ଟେବୁଲ୍ ମନ୍କେ ସଜେଇ ସଜେଇ କରି ରଖ୍ମି, ପଟି, ପଲଙ୍କ୍, ଖଟ୍ ସବୁ ଯତନ୍ କରି ରଖ୍ମି, ଘରର୍ ସବୁ ଡବା ପତର୍ ଯତନ୍ କରି ରଖ୍ମି, ରନ୍ଧା ଘର୍କେ ପୁରା ଚକ୍ଚକା କରି ରଖ୍ମି, ଯେନର୍ ଜିନିଷ୍ ସେନ। ଲେକିନ୍ ଗୁଟେ ଜିନିଷ୍ ଥି ମୁଇଁ ଗୁଏଲ୍ ଖାଏଁ ସବୁଦିନ୍ ମୋର୍ ମା'ର୍ନୁ କି ତୁଇ ଘର୍ ବନ୍ଧେଇ ନାଇଁ ଜାନ୍ବାର୍ ବୋଲିକରି। ଖାଲି ମତେ ସେ ଗୁଟେ ଜିନିଷ୍ରେ ହିଁ ଗାଏଲ୍ ଦେବା, ଘର୍ ବନ୍ଧେଇ ନାଇଁ ଜାନ୍ବାର୍। ମାନେ ଘର୍ ବନ୍ଧାଲା ବେଲେ ସେ ଜାର୍ଲି ମନ୍ ଯେନ୍ ନାଇଁ ଥିସି, ସେ ଜାର୍ଲି ମନ୍କେ ଘାଏ ବନ୍ଧେଇ ନାଇଁ ଦଉ, ଆରୁ ଇ ଲକେ ସେ ଲକେ ଧୁଇଲ୍ ବାଇଲ୍ ଛାଡ଼ି କରି ବନ୍ଧାସୁ, ଯତନ୍ କରି ନାଇଁ ବନ୍ଧେଇ ଜାନୁ ବୋଲିକରି ଇ ଗୁଟେ ଜିନିଷ୍ରେ ହିଁ ମୁଇଁ ସବୁଦିନ୍ ଗାଏଲ୍ ଖାଇଛେଁ। ନାଇଁ ହେଲେ କିନି କେବେ ବି କିଛି ଜିନିଷ୍ରେ ଗାଏଲ୍ ନାଇଁ ଖାଏବାର୍। ମାନେ ମୋର୍ ଭୁଲ୍ ଥିଲା ଜାଗାରେ ହେନ୍ତା କିଛି ମୋର୍ ଭୁଲ୍ ଥିଲା ବାଗି କିଛି ବି ଭୁଲ୍ ନାଇଁ କରବାର୍ ବୋଲେ ତ, ଯେନ୍ତାକି ଇନର୍ ସାମାନ୍ ସେନ, ସେନର୍ ସାମାନ୍ ସେନ, ଇଟା ସେଟା, ମାନେ ଯେନ୍ତା ପାର୍ଲେ ହେନ୍ତା ରଖ୍ବାଟା, ଇଟା ଇ ସବୁ ଜିନିଷ୍ ନାଇଁ। ମୁଇଁ ଲେକିନ୍ ମୋର୍ ମା'କେ ଗାଲି ଦେଇଛେଁ ନା, ଗଡ଼ରେଜ୍ର ତୁଇ କପଡ଼ା ଲତାକେ କାଢ଼ବୁ ଆରୁ ଇନ ସେନ ରଖ୍ବୁ ନାଇଁ, ଆରୁ ଯତନ୍ କରି ଗୋଜ୍ ଗୋଜ୍ କରି ରଖ୍ବୁ ତ ରଖ୍ବୁ, ଆରୁ ଢେଣା ମୁଡ଼ା କରି କରି ନାଇଁ ରଖ୍ବୁ ବୋଲ୍ମି। ଆର୍ ଡବା ପତର୍ ରନ୍ଧା ଘର୍ର ହଉ କି ଆମର୍ ଯେନ ଷ୍ଟୋର୍ ରୁମ୍ ଟାଇପ୍ର ଥିଲା ନିକେ, ଯେନ କି ବରି ଗଞ୍ଜ ମାନେ ବଡ଼୍ ବଡ଼୍ଟା ବରି ମାନେ, ଦାଏଲ୍ ମାନେ, ଚାଉଲ୍ ମାନେ, ଭୁଜା ମାନେ ଏସବୁ ରଖାଯାଉଥିଲା, ସେ କ୍ୱାର୍ଟର୍ରେ ବି କିନି ତୁଇ ଡବା ପତର୍କେ ଖସରାବୁ ନାଇଁ, ଆର୍ ଯତନ୍ ଯେନର୍ଟା କାଢ଼ବୁ ସେନ ହିଁ ରଖ୍ବୁ, ଆର୍ ଇନ ସେନ ରଖ୍ବୁ ନାଇଁ ବୋଲିକରି ମୁଇଁ ମୋର୍ ମା'କେ ଖୁବ୍ କରି କହିଛେଁ। ଆରୁ ମତେ ଲେକିନ୍ ମୋର୍ ମା ଗୁଟେ ଜିନିଷ୍ରେ ହିଁ ସବୁବେଲେ କହେ ଯେ ଘର୍ ବନ୍ଧେଇ ନାଇଁ ଜାନୁଛୁ ବୋଲିକରି। ଲେକିନ୍ ଏବେ ସବୁ ଜିନିଷ୍ ମୁଇଁ ଜାନ୍ଲି ନା, ଘର୍ ବି ବନ୍ଧେଇ ଜାନ୍ଲି ନା ଏବେ। ଆର୍ ମତେ କିଏ କହେବା କହ? ଘର୍ ବନ୍ଧେଇ ନାଇଁ ଜାନ୍ଲେ ହେଲେ ମତେ କିଏ କହେବା? କହେବାର୍ ଲୋକ୍ ତ ହେ ନାଇଁ। ଦେବ୍ ତ ଆର୍ ଅଗଲାଟା ଏ, ସେମାନେ ତ ଅଗଲା ପୁରାଟା ଏ। ମାନେ ଇ କପଡ଼ା ଲତା ଖୁଲସନ୍, କେବେ ଫ୍ରିଜ୍ ଉପରେ ରଖିଦେସନ୍, କେବେ କୁଲର୍ ଉପରେ ରଖିଦେସନ୍, କେବେ କେନ୍ ଖୁଟିଟି ଟାଙ୍ଗି ଦେସନ୍, କେବେ ମୁଡ଼୍ ବାଟ୍କେ ରଖିଦେଇଥିସନ୍, କେବେ ପଲଙ୍କ୍ ଥି ପକେଇ ଦେଇଥିସନ୍। ମୁଇଁ ଉଲ୍ଟି ଗୁଏଲ୍ ଦେସି ଯେ କାଁ କାଜେ ତମେ ଏନ୍ତା କରି ରଖୁଛ ବୋଲିକରି, ମୁଇଁ ଯତନ୍ କରି ନାଇଁ ପାରେ ବୋଲିକରି ମୁଇଁ ଉଲ୍ଟି ଗୁଏଲ୍ ଦେସି। ଆର୍ ସେମାନେ ମତେ ଆର୍ କାଣା ଗୁଏଲ୍ ଦେବେ? ଆର୍ ମୋର୍ ଶାଶୁ ମା ତ କେବେ କିଛି ନାଇଁ କହନ୍, ସତ୍ କଥା କହେଲେ ହେବା। ତ ସେଟା ଥିଲା କଥା। ଆର୍ ଇଟା କିନି ମୁଇଁ ଗ୍ୟାସ୍କେ ପୁଛି ଦେସି। ଆର୍ ହେନ୍ତା ବି ତ ଏବେ ବାଗି ଇପି ମ୍ୟାଗି ଖାଇଛେଁ, ଆରୁ କାଣା କେ ହେଲେ ଭୋକ୍ ଲାଗ୍ବା। ତ ଦେବ୍ ଆସ୍ବା ତକ୍ ଜଗ୍ମି। ତାପରେ କିନି ଦେବ୍ ଆସ୍ଲା ପରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କର୍ମି। ତ ଏଇ ଭିଡ଼ିଓଟା ବହୁତ ସାୟଦ ଲମ୍ବା ହେଇଗଲା ନା, ତ ମୁଇଁ ଭିଡ଼ିଓଟା ଇନ ହିଁ ଏଣ୍ଡ କର୍ସି। ଆରୁ ମୁଇଁ ଦେବ୍କେ କହେମି କି ନାଇଁ କହେ, କହେମି କି ନାଇଁ କହେ ବୋଲଛେଁ, ମୋର୍ ମୋବାଇଲ୍ ଯେନ୍ ଭାଙ୍ଗି ଯାଇଛେ ବୋଲ। ତ ସେମାନେ ଯଦି ଦେଖିବେ ବେଲେ ତ ପଚରାବେ ବେଲେ ଯାଇକରି କହେମି, ନାଇଁ ହେଲେ ନାଇଁ ପଚରାଏ ବୁଆ। ଆରୁ ନାଇଁ ହେଲେ ଫେର୍ ମତେ ଡର୍ ଲାଗ୍ସି, ସତ୍ କହେଲେ ହେବା। ତ ସେଟା ଥିଲା କଥା। ଆରୁ ଇନ କିନି ଇଟା ସବୁ ଇଟା ମାନକେ ଟିକେ ପୁଛି ଦେସି ସାଇଡ଼୍ ସାଇଡ଼୍ରୁ। ଆମର୍ ଘର୍ ପୁରା ବହୁତ ସପୁର୍ ହେଇଗଲା ନା, ଛୋଟ୍ ହେଇଗଲା, ଭଲ୍ ନାଇଁ ଲାଗ୍ବାର୍ ନା ଏବେ। ଆଗ ଦେଖ କେତେ ଉଷାର୍ ପିସାର୍ ଥିଲା। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ରଖ୍ସି, ଭିଡ଼ିଓଟା ଇନ ଏଣ୍ଡ କର୍ସି।